ବାତିଲ ହେଲା 313 ଟ୍ରେନ୍। ରକ୍ଷଣାବେକ୍ଷଣ କାରଣରୁ ଟ୍ରେନ୍ଗୁଡ଼ିକୁ କରାଯାଇଛି ବାତିଲ। ଅଫିସିଆଲ ୱେବସାଇଟ୍ରେ ସୂଚନା ଦେଇଛି ରେଳ ବିଭାଗ। ଶନିବାର ବାତିଲ ହୋଇଛି 313 ଟ୍ରେନ୍। ଏନେଇ ସୂଚନା ଦେଇଛି ଭାରତୀୟ ରେଳ ବିଭାଗ। ରକ୍ଷଣାବେକ୍ଷଣ ଏବଂ କାର୍ଯ୍ୟକ୍ଷମ ହେତୁ ଭାରତୀୟ ରେଳ ବିଭାଗ 313 ଟ୍ରେନ୍କୁ ବାତିଲ କରିଥିବା ସୂଚନା ମିଳିଛି। ଏନେଇ ଅଫିସିଆଲ ୱେବସାଇଟ୍ରେ ରେଳ ବିଭାଗ ତାର ନୋଟିସ୍ ଅପଲୋଡ କରିଛି। ରେଳ ବିଭାଗ କହିଛି ଯେ ଫେବୃଆରୀ 4ରେ ଚାଲିବାକୁ ଥିବା 66 ଟ୍ରେନ୍ ମଧ୍ୟ ସମାନ କାରଣରୁ ଆଂଶିକ ବାତିଲ ହୋଇଛି। ଆପଣ indianrail.gov.in/mntes ସାଇଟ୍କୁ ପ୍ରଥମେ ଯାଆନ୍ତୁ ଏବଂ ଯାତ୍ରା ତାରିଖ ଚୟନ କରନ୍ତୁ। ବର୍ତ୍ତମାନ ସ୍କ୍ରିନ୍ର ଉପର ପ୍ୟାନେଲରେ ବ୍ୟତିକ୍ରମ ଟ୍ରେନ୍ ଚୟନ କରନ୍ତୁ। ପରେ ଟ୍ରେନ୍ ବାତିଲ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକତା ଅନୁଯାୟୀ ସମୟ, ମାର୍ଗ ଓ ଅନ୍ୟାନ୍ୟ ବିବରଣୀ ସହିତ ଟ୍ରେନ୍ର ସମ୍ପୂର୍ଣ୍ଣ ତାଲିକା ଦେଖିବାକୁ ପୁନଃ କିମ୍ବା ଆଂଶିକ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଟ୍ରେନ୍ ଯାତ୍ରୀମାନେ ଧ୍ୟାନ ଦେବା ଉଚିତ ଯେ ଆଇଆର୍ସିଟିସି ୱେବସାଇଟ୍ ମାଧ୍ୟମରେ ବୁକ୍ ହୋଇଥିବା ଟିକେଟ୍ ଅଟୋମେଟିକ୍ ଭାବରେ ବାତିଲ ହୋଇଯିବ ଏବଂ ଯାତ୍ରୀଙ୍କ ଆକାଉଣ୍ଟକୁ ଟିକେଟ୍ର ଟଙ୍କା ମଧ୍ୟ ଫେରିଆସିବ। ଯାତ୍ରୀମାନେ କାଉଣ୍ଟର ଉପରେ ଟିକେଟ୍ ବୁକିଂ କରୁଥିବା ଟଙ୍କା ଫେରସ୍ତ ପାଇଁ ରିଜର୍ଭ କାଉଣ୍ଟରକୁ ଯିବାକୁ ପଡ଼ିବ। ଆପଣ ପ୍ରଥମେ ଅଫିସିଆଲ ୱେବସାଇଟ୍ irctchelp.inକୁ ଯାଆନ୍ତୁ ଏବଂ ଷ୍ଟେସନ କୋଡ୍ ସାମ୍ନାରେ ଷ୍ଟେସନ ନାମ ଉପରେ କ୍ଲିକ୍ କରନ୍ତୁ। ଆପଣ ଷ୍ଟେସନ କୋଡ୍ ପାଇବେ ଏବଂ ପରବର୍ତ୍ତୀ ଅଦ୍ୟତନ ପାଇଁ ସବିଶେଷ ତଥ୍ୟ ସଂରକ୍ଷଣ କରିବେ। Report, rising Odisha.